ନା, ସେ ଡ୍ରାଇଭର କହିଲେ ଯେ ଡ୍ରେନ୍ ଜାମ୍ ହେଇଛି ବୋଲି ଭଙ୍ଗା ହେଉଛି।
କଥା ହେବେ ତାଙ୍କ ସହିତ। ଢଳେଇ ହେଇଛି ତାକୁ, ସେଥିପାଇଁ ଭଙ୍ଗା ହେଉଛି।
ଢଳେଇ ହେଇଛି ଆଜ୍ଞା, ଏତେ ଟଙ୍କା ଖର୍ଚ୍ଚ ହେଇକି ଢଳେଇ ହେଇଥିଲା, ଆପଣଙ୍କୁ କହିଲେ କି ଭାଙ୍ଗିବା ପାଇଁ?
ଆମେ କ'ଣ, ଆମକୁ ଆମ ଅଫିସର ଯାହା ଇନଷ୍ଟ୍ରକ୍ସନ୍ ଦେଲେ ଆମେ ସେଇ ହିସାବରେ।
ଅଫିସ ଦେବେ ଯେଉଁ ଡ୍ରେନ୍ ହେଇଛି
ଆମେ କେମିତି, ମୁଁ କେମିତି ଯାଇବି? ମୁଁ ତାର ଏମ୍ପ୍ଲୟି ନା।
ବର୍ତ୍ତମାନ।
ଚାଲନ୍ତୁ ବାହାରକୁ, ଆପଣ ଯାହା ରେକର୍ଡ଼ିଂ କରିବା କଥା ଚାଲନ୍ତୁ ବାହାରେ, ମୁଁ ସବୁ ଷ୍ଟେଟମେଣ୍ଟ ଦେବି ଆପଣ।
ଏପଟେ ବିଧାୟକଙ୍କର କ୍ୱାର୍ଟର ହେଉଛି, ଏପଟେ ରାସ୍ତା ଭାଙ୍ଗୁଛି, ଡ୍ରେନ୍ ମଧ୍ୟ ଜାମ୍ ହେଲାଣି। ଡ୍ରେନ୍ କେମିତି ଆଜ୍ଞା, ଏ ଯେଉଁ ଡ୍ରେନ୍ ଭାଙ୍ଗୁଥିଲେ କ'ଣ ପାଇଁ ଭାଙ୍ଗୁଛନ୍ତି?
ସାର୍ ଅଛନ୍ତି ସେପଟେ, ପଚାରୁନାହାନ୍ତି।
ହଁ,
ସାର୍ ସେପଟେ ଅଛନ୍ତି, ପଚାରନ୍ତୁ।
କୋଉ ସାର୍?
ମହାପାତ୍ର ସାର୍।
ଆପଣ କହିଲେ ଭାଙ୍ଗିବା ପାଇଁ?
ଆଜ୍ଞା।
କ'ଣ ପାଇଁ?
ଏ ଡ୍ରେନ୍ ସବୁ ପୋତି ହେଇଯାଇଛି ସିମେଣ୍ଟରେ।
କେମିତି ଫୁଟିଗଲା? ଏ ଯୋଉ କାମ ହଉଛି, ଏ ଯୋଉ କାମର ଅଳିଆ ପଡୁଛି କି ଭିତରେ?
ଆଜ୍ଞା। ହଁ, ଅଳିଆ ନୁହଁ, ସିମେଣ୍ଟ କ'ଣ ମୁଁ ଜାଣିନି କୋଉଥିପାଇଁ ପୋତି ହେଇଛି। ମୋତେ ତ କହିଲେ ଭାଙ୍ଗିବାକୁ, ମୁଁ ଜାଣିନି।
ଏ ନାଳ ସବୁ ଯେତିକି ଭଙ୍ଗା ଆପଣ ଭାଙ୍ଗିଲେ?
ହଁ, ଏଇ ସେଇଠୁ ତ ଆରମ୍ଭ ହେଲା ଆଉ ଡ୍ରେନ୍ ଭିତରଟା ସବୁ ପୋତି ହେଇଯାଇଛି।
ଏ ଯୋଉ ଅଳିଆ କାମ ହଉଛି, ଏମଏଲଏ କ୍ୱାର୍ଟର ହଉଛି, ସେ ଅଳିଆ ଗୁଡାକ ଆସୁଛି କି ଭିତରୁ?
ହଁ। ନା, ଅଳିଆ ତ ଆସୁନି।
ସିମେଣ୍ଟ ପାଣି,
ହଁ, ସିମେଣ୍ଟ ପାଣି ଏରା ସବୁ ପୋତି ହେଇଛି ସିମେଣ୍ଟ।
ଲାଟ୍ରିନ୍ ପାଣି ବି ଆସୁଛି, ସେଥିପାଇଁ ଜାମ୍ ହେଇଯାଇଛି।
ହଁ। ହଁ, ଠିକ୍।
ଆପଣ ସାର୍ କିଏ ଅଛନ୍ତି?
ସାର୍ ମହାପାତ୍ର ସାର୍ ସେପଟେ ମନ୍ଦିର ଭିତରେ ବଇଛନ୍ତି।
ଇଏ ହେଲା ଏମଏଲଏ କ୍ୱାର୍ଟର, ଦେଖିପାରୁଥିବେ ଯେଉଁ କାମ ହେଉଛି। ଏ ବିଧାୟକଙ୍କର କେଇସି କମ୍ପାନୀ ଯେଉଁ କାମ ନେଇଛି ଆଜ୍ଞା, ବିଧାୟକଙ୍କ ଘର ତୋଳିବା ପାଇଁ। ଏ ଯେଉଁ ରାସ୍ତା ଅଛି, କିଛି ଦିନ ତଳେ ଆଜ୍ଞା ରାସ୍ତା ତିଆରି ହେଇଥିଲା ଏବଂ ଏ ଡ୍ରେନ୍ ତିଆରି ହେଇଥିଲା। ଏ ସମ୍ମୁଖ ଦୃଶ୍ୟ ଦେଖାଉଥିବେ, ଏ ଦୃଶ୍ୟ ହେଲା ଏମଏଲଏ କ୍ୱାର୍ଟର ଯେଉଁ ହେଉଛି ତାରି ପାଖ ସାଇଡ଼୍ ଆଜ୍ଞା ରାସ୍ତା ଅଛି। ଏଠି ଆଜ୍ଞା ସବୁ କିଛି ଜେସିବି ଲଗେଇ ଭଙ୍ଗା ସରିଲାଣି, କାରଣ ଡ୍ରେନ୍ଟିକୁ ଜାମ୍ କରିଦିଆଯାଇଛି। ଯେତିକି ନାଳ ନର୍ଦ୍ଦମା ପାଣି ଯେଉଁମାନେ ରହୁଛନ୍ତି ଷ୍ଟାଫ୍, ସେମାନଙ୍କର ନର୍ଦ୍ଦମା ପାଣି ଏବଂ ସିମେଣ୍ଟ ଫିମେଣ୍ଟ ସବୁ ଯାହା କିଛି ଏ ନାଳକୁ ଛଡ଼ାଯାଉଛି ଆଜ୍ଞା। ଦୃଶ୍ୟ ଇଏ ହେଉଛି ବିଧାୟକଙ୍କ କ୍ୱାର୍ଟର, ଯେଉଁ ନୂଆ ନୂତନ କ୍ୱାର୍ଟର ହେଉଛି। ଏପଟେ ବିଧାୟକ ରହିବା ପାଇଁ ଚିକିଣିଆ କ୍ୱାର୍ଟର କରାଯାଉଛି। ଏପଟେ ଜନସାଧାରଣ ଯେଉଁ ଡ୍ରେନ୍ ଦେଇ ଯାଉଛି ପାଣି, ସେ ଡ୍ରେନ୍କୁ ଜାମ୍ କରାଯାଉଛି, ତାପରେ ଜେସିବି ଲଗେଇ ଭଙ୍ଗାଯାଉଛି। ତାଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କ ସହିତ କଥା ହେବା। ଏ ଦୃଶ୍ୟ ଆଜ୍ଞା ଦେଖୁଥିବେ, ଇଏ ବିଧାୟକ କ୍ୱାର୍ଟର ଯେଉଁ ବନାଯାଉଛି, କେଇସି କମ୍ପାନୀ ଆଜ୍ଞା କାମ ନେଇଛି। ଯେଉଁ ଡ୍ରେନ୍ ଗୁଡ଼ିକ ଥିଲା, ସେ ଡ୍ରେନ୍ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନା ହେଇଛି ଆଜ୍ଞା। ଡ୍ରେନ୍ ଏତେ ଟଙ୍କା ଖର୍ଚ୍ଚ କରି ବନା ହେଇଛି, ତାକୁ ଭାଙ୍ଗି ଦିଆଯାଉଛି ଆଜ୍ଞା। ଡ୍ରେନ୍ ଜାମ୍ କରାଯାଉଛି, ତାପରେ ଭାଙ୍ଗି ଦିଆଯାଉଛି। କେଉଁଠି ନା କେଉଁଠି ଇଏ କେଇସି କମ୍ପାନୀର ଯେଉଁମାନେ ଅଛନ୍ତି ଅଫିସର ମନମାନି କରୁଛନ୍ତି ଆଜ୍ଞା, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଡ୍ରେନ୍ ହେଇଛି। ଇଏ ଡ୍ରେନ୍ ମହାପ୍ରଭୁ ଡ୍ରେନ୍ ହେଇଥିଲା ଆଜ୍ଞା, ଏତେ ଟଙ୍କା ଖର୍ଚ୍ଚ କରାହେଇକି ପୁଣି ଭଙ୍ଗା ଯାଉଛି କ'ଣ ପାଇଁ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା କଂକ୍ରିଟ।
ଏଇଟା ଯୋଉ ଡ୍ରେନ୍ ପାଣି ଛଡ଼ା ଯାଉଛି, ଆପଣଙ୍କ ଏମ୍ପ୍ଲୟ ଯୋଉ ଅଛନ୍ତି ଭିତରେ ତାଙ୍କୁ ଛଡ଼ା ଯାଉଛି, ସିମେଣ୍ଟ ପାଣି ଛଡ଼ା ଯାଉଛି, ଜାମ୍ ହେଉଛି।
ମୋର କଥାଟା ତା ନୁହେଁ। ଆପଣ ଦେଖନ୍ତୁ, ସ୍ପଟ୍ ଦେଖନ୍ତୁ, ଏଥିରେ ପାଣି ନ ଯିବା ପାଇଁ ଏ ବ୍ଲକେଜ୍ ହେଇଛି, ସେଥିପାଇଁ ଆମେ ଆକୁ ଏଟା
ହଁ, କେମିତି ବ୍ଲକେଜ ହେଲା? ଆପଣ ଯୋଉ କାମ କଲେ ନା, ସିମେଣ୍ଟ ପାଣି ଗୁଡ଼ା ଏଇଠି ଛାଡ଼ିଲେ ଆଜ୍ଞା।
ଶୁଣନ୍ତୁ, ସେଇଟା ମୁଁ ତ ଏବେ ଆସିଲି ନା, ମୁଁ କ'ଣ ଆଗରୁ ଆସିଥିଲି କି?
ଆପଣ ଏବେ ଆସିଲେ, ଆପଣ ଭୁଲ ଆମେ କହୁନୁ ଆଜ୍ଞା।
ତେଣୁ ସେ
କମ୍ପାନୀ ଯେତେବେଳେ କାମ କରୁଛି, ଗୋଟେ ଡ୍ରେନ୍ ଜାମ୍ କଲା ପରେ ଡ୍ରେନ୍ ଏତେ ଟଙ୍କା ଖର୍ଚ୍ଚ ହେଇକି ହେଇଛି, ତାକୁ ଭାଙ୍ଗି ଦିଆହବ ଆଜ୍ଞା। ଡ୍ରେନ୍ ତ ଇଏ ପଇସା ଯୋଉ ଅଛି, ଇଏ ଲୋକଙ୍କ ପଇସା ଆଜ୍ଞା, ଆପଣଙ୍କ ପଇସା, ଆମ ପଇସା।
ମୁଁ ମନା, ସାଧାରଣ ଲୋକଙ୍କ ପଇସାରେ ଡ୍ରେନ୍ ହେଇଛି, ସାଧାରଣ ଲୋକଙ୍କ ପଇସାରେ ହିଁ କାମ ହେଉଛି
ବର୍ତ୍ତମାନ ସାଧାରଣ ପଇସା କାମ ହେଉଛି, ବିଧାୟକ ରହିବେ ଚିକିଣିଆ ଘରେ।
ଆଜ୍ଞା।
ଯୋଉ ଇଏ ଭଙ୍ଗା ଯାଉଛି, ଜାମ୍ ହେଉଛି, ଜାମ୍ କଲେ ଆଜ୍ଞା କମ୍ପାନୀ ପୁଣି ଭାଙ୍ଗିବ, କମ୍ପାନୀ ପୁଣି ବନାଇବା ପାଇଁ ଟେଣ୍ଡର ହବ ଲକ୍ଷ ଲକ୍ଷ ଟଙ୍କା।
ନା, ସେଇଟା ଯେଉଁ ସବୁ ଜାଗା ତ ଭଙ୍ଗା ଯାଉନି, ଯେଉଁ ଜାଗା ବ୍ଲକେଜ୍ ହେଇଛି।
ପ୍ରାୟତଃ ଭାଙ୍ଗି ସାରିଛନ୍ତି ଆପଣ ଆଜ୍ଞା, ପ୍ରାୟତଃ ଏଠି ଭାଙ୍ଗି ଦିଆହେଲା, ସେଠି ଭାଙ୍ଗି ଦିଆଯାଉଛି, ଆଗଟା ଭଙ୍ଗା ହଉଛି।
ନା, ପ୍ରାୟତଃ କେଉଁଠି ଆପଣ ଦେଖୁନାହାନ୍ତି ଯେଉଁଠି। ଠିକ୍ ଅଛି, ଆମେ ବନ୍ଦ କରିଦେବୁ। ଆପଣ ଯଦି ମନେକର ଆମର ଅଫିସର ଶୁଣନ୍ତୁ,
ମାନେ ଜାମ୍ କରିବା ଡ୍ରେନ୍ ଆପଣ ଜାମ୍ କଲେ, ଆପଣ ତ ଯେତେବେଳେ କାମ ହେଉଛି ତାର ଗୋଟେ ଯେମିତି ସବୁ ଜାଗାରେ କାମ ହେଉଛି, ଫ୍ଲାଟ୍ ଯୋଉ ବାଟେ କାମ ହେଉଛି ସେଟା ଗୋଟେ କ'ଣ ପୋଖରୀ ଟାଇପ୍ର କରାଯାଏ, ସିମେଣ୍ଟ ପାଣି ସେଇଠି ଛଡ଼ାଯାଏ। ଆପଣ ୟା ଭିତରୁ ଛାଡ଼ିବେ, ଆପଣ ନାଳ ନର୍ଦ୍ଦମା ପାଣି ଯେଉଁ ରହୁଛନ୍ତି ଏମ୍ପ୍ଲୟ ମାନେ, ସେମାନଙ୍କ ଝାଡ଼ା ପରିସ୍ରା ସବୁ ଛଡ଼ା ହେଉଛି, ଅଭିଯୋଗ ଆସୁଛି ଆଜ୍ଞା।
ହଁ, ହେଇଥାଇପାରେ, ତା ମୁଁ ମନା କରୁନି।
ଆପଣଙ୍କର କିଏ ଅଥରାଇଜ୍ ଅଛନ୍ତି ଡାକନ୍ତୁ ତାଙ୍କୁ।
ହଁ, ଠିକ୍ ଅଛି। ତ ମୁଁ ଏବେ କାମ ତାକୁ ଭାଙ୍ଗିବି ନା ବନ୍ଦ କରିବି? ଆପଣ ଯଦି ମନା କରିବେ।
ନାଇଁ, ଆମେ କହିବାକୁ କେହି ନୁହେଁ ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ପଇସା ଆମ ପଇସାରେ ତିଆରି ହେଇଛି।
ଆଜ୍ଞା, ହେଇଛି।
ଡ୍ରେନ୍ ଭାଙ୍ଗିବା ପାଇଁ ଆପଣ ପରମିସନ୍ ନେଇଛନ୍ତି କି?
ନାଇଁ, ପରମିସନ୍ ଆମର ଅଫିସର, ମୁଁ ଜଣେ ଏମ୍ପ୍ଲୟି, ମୋର ଅଫିସର ଯାହା ମୋତେ ନିର୍ଦ୍ଦେଶ ଦେଲେ ମୁଁ ତାକୁ ପାଳନ
ୱିଥାଉଟ୍ ଅଫିସର କହିଦେବେ ଯଦି ଭାଙ୍ଗିଦେବେ ଆପଣ?
ଆଜ୍ଞା। ମୋର
ଯଦି ଅଥରାଇଜ୍ ନଦେବେ, ଆପଣଙ୍କୁ ପେପର ନେଇଥାନ୍ତି କି ବିଏମସି ଆପଣଙ୍କୁ କହିଥିଲା କି ଭାଙ୍ଗିବା ପାଇଁ, କି ବିଏମସି ଅର୍ଡର କିଛି ନେଇଛନ୍ତି?
ମୁଁ ଆଜ୍ଞା ସେଇଟା କହିପାରିବିନି। ଆମର ଯିଏ ଅଛନ୍ତି ଆଡ଼ମିନ୍ ଇନଚାର୍ଜ, ଆମର ଯିଏ ଅଛନ୍ତି କନଷ୍ଟ୍ରକ୍ସନ୍ ମ୍ୟାନେଜର ବିନୋଦ ମହାନ୍ତି।
କ'ଣ ତାଙ୍କ ନାଁ? ବିନୋଦ ମହାନ୍ତି ଜାଣିଛନ୍ତି ଅଛି କି ନାହିଁ ଅଥରାଇଜ୍?
ଆଜ୍ଞା, ସେ ଜାଣିଥିବେ।
ତାହେଲେ ବିନୋଦ ମହାନ୍ତି ଡାକନ୍ତୁ, ଆମେ କଥା ହେବା ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ଠିକ୍ ଅଛି।
ବିନୋଦ ମହାନ୍ତି ଡକାଯିବ, କଥା ହେବା। ଇଏ ଯେତେବେଳେ ଲୋକଙ୍କ ପଇସା ଡ୍ରେନ୍ ଭଙ୍ଗା ଯାଉଛି କ'ଣ ପାଇଁ, କାହା ଅର୍ଡର ନେଇଛନ୍ତି ଏ ଡ୍ରେନ୍ ଭାଙ୍ଗିବା ପାଇଁ? ଡ୍ରେନ୍ ଜାମ୍ କରୁଛନ୍ତି, ସିମେଣ୍ଟ ପାଣି ଛାଡ଼ୁଛନ୍ତି, ଲୋକ ତାଙ୍କର ଯେଉଁ ଏମ୍ପ୍ଲୟ ଅଛନ୍ତି ସେମାନଙ୍କ ନାଳ ନର୍ମା ପାଣି, ଲାଟ୍ରିନ୍ ପାଣି ସବୁ ଛଡ଼ା ହେଉଛି। ବାରମ୍ବାର ସାଇଡ଼୍ରେ ଗନ୍ଦା କରୁଛି, ଏ ସାଇଡ଼୍ରେ ଆଜ୍ଞା ସାଂସଦ ଅଛନ୍ତି, ସମସ୍ତେ ଏଇ ରୋଡ଼ରେ ରହୁଛନ୍ତି, ତଥାପି ଏମାନଙ୍କ ମନମାନି ଚଲେଇଛନ୍ତି ଆଜ୍ଞା। ବାରମ୍ବାର ଅଭିଯୋଗ ଆସୁଛି। ଆଜି ଆମେ ଆସିଥିଲୁ ଗ୍ରାଉଣ୍ଡ ଜିରୋକୁ ଏ ଖବର ଦେଖାଇବା ପାଇଁ, ଯାହା ଦେଖିଲୁ ଆଜ୍ଞା ସତ। ଆପଣ ଦେଖିପାରୁଥିବେ ଜେସିବି ଲାଗିଛି, ଭଙ୍ଗା ଯାଉଛି। ଜଗତା ମହାପାତ୍ର ବାବୁ କହୁଥିଲେ ଯେ ଅଫିସର ମୋତେ କହିଛନ୍ତି, ମୁଁ ଆଜ୍ଞା ଜାଣିନି, ମୋତେ ଯାହା କୁହାହେଲା ମୁଁ କରୁଛି, କିନ୍ତୁ ଯେଉଁ ଅଫିସର କହିଛନ୍ତି ସେ ଅଫିସର ପାଇଁ ଅଥରାଇଜ୍ ଅଛି କି ଭାଙ୍ଗିବା ପାଇଁ? ଡ୍ରେନ୍ ଭଙ୍ଗା ଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡ୍ରେନ୍ ବନାଯାଇଛି, ଏ ଲୋକଙ୍କ ପଇସା ଆଜ୍ଞା। ଏଠି ବିଧାୟକ ରହିବେ ଚିକିଣିଆ ଘରେ, ଏପଟେ ଲୋକଙ୍କର ପଇସା ଭଙ୍ଗା ଯାଉଛି।
ଏବଂ ଡ୍ରେନ୍ ଭଙ୍ଗାଯାଉଛି, ଜାମ୍ କରାଯାଉଛି। ପୁଣି ଡ୍ରେନ୍ ଆଜ୍ଞା, ଡ୍ରେନ୍ ହେବ, ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର ହେବ, ପୁଣି କଣ୍ଟ୍ରାକ୍ଟର ମାଲାମାଲ ହେବ। ଏସବୁ କରୁଛି କିଏ ଆଜ୍ଞା? ପୁଣି ସେ ରାଜଧାନୀ ଭୁବନେଶ୍ୱର ଉପରେ ଏବଂ ସାଇଡ଼୍ରେ ସାଂସଦମାନେ ଅଛନ୍ତି, ତାପରେ ବି ରାଜରାସ୍ତା, ଏ ରାସ୍ତା ଆଜ୍ଞା, ଯେଉଁ ଗାଡ଼ି ପରମିସନ୍ ନାହିଁ ଏ ରାସ୍ତାରେ ଆସିବା ପାଇଁ, ସେ ଗାଡ଼ି ମଧ୍ୟ ବାର ବାର ରାତିରେ ଆସୁଛି। ଏ ଗାଡ଼ି କିଛି ଆଜ୍ଞା ଆଙ୍କ ପେପର ଫେପର ନାହିଁ, କିଛି ନାହିଁ ଆଜ୍ଞା। ଆପଣ ଯେଉଁ ଅଫିସର କହୁଛନ୍ତି ବିନୋଦ ବାବୁ, ତାଙ୍କୁ ଡାକନ୍ତୁ ଆଜ୍ଞା, ଆମେ ଆଲୋଚନା କରିବା, କଥା ହେବା, ବିନୋଦ ବାବୁଙ୍କ ସହିତ ଆଲୋଚନା କରିବା, କିଏ ପରମିସନ୍ ଦେଇଛି ଭାଙ୍ଗିବା ପାଇଁ ଏବଂ ଜାମ୍ କରିବା ପାଇଁ। ଦେଖନ୍ତୁ ଇଏ ରାସ୍ତା ଆଜ୍ଞା, ଇଏ ଲୋକଙ୍କ ପଇସାରେ ତିଆରି ହେଇଥିବା ରାସ୍ତା। ଇଏ କେଇସି ଆଜ୍ଞା ବଡ଼ ବଡ଼ିଆ ବିଧାୟକ ରହିବ ବୋଲିକି ଚିକିଣିଆ ଘର କରାଯାଉଛି, କିନ୍ତୁ ରାଜରାସ୍ତାକୁ କେମିତି ଫଟେଇ ଦିଆଯାଇଛି ଦେଖନ୍ତୁ। କାମ କରୁଛନ୍ତି, ଏ ପମ୍ପଲିଂ ଯେଉଁ ଅଛି ସେ ବାହାରକୁ ଆସି ଏ ରୋଡ଼ ଦେଖନ୍ତୁ, ରୋଡ଼ କେମିତି ଫଟା ଯାଇଛି ଆଜ୍ଞା। ଆଜ୍ଞା କାମ କରୁଛନ୍ତି ଆପଣମାନେ, ଏ ରୋଡ଼ ଭାଙ୍ଗିଗଲାଣି ଆଜ୍ଞା, ଜଣାପଡ଼ୁନି ଆପଣଙ୍କୁ ଭାଇନା? ଆଜ୍ଞା ପମ୍ପଲିଂ ଯାଉଛି, ରାସ୍ତା ଭାଙ୍ଗୁଛି ଭାଇନା। ये रोड जो कर रहे हो काम, पपलिंग जा रहा है बाहर सर, बाहर जा रहा है गाड़ी और ये रोड टूट रहा है, इसके जिम्मेदारी कौन होगा?
कंपनी है।
कंपनी जिम्मेदार होगा। केईसी बना के देगा नया रोड?
हाँ, अभी रिपेयर कर देगा।
कब रिपेयर कर देंगे? ड्रेन सब तोड़ चुके हैं सर, ड्रेन इतना पैसा खर्चा हुआ है।
नहीं, ये तो अभी ये कर देगा इसको।
नहीं नहीं, आप कैसे तोड़ देते हैं रोड? काम करने टाइम तो जिम्मेदारी रहना चाहिए ना।
हाँ, कर देगा इसको अभी।
कब करेंगे सर?
ये अभी इसको रिपेयर कर देगा।
पूरा रोड टूट चुका है, बड़े बड़े ट्रक आता है रात में, जिसका परमिशन नहीं वो लोग आ रहा है रात में, पता है ना आपको सर? ये जिम्मेदारी कौन होगा सर? केईसी जिम्मेदारी?
कंपनी होगा।
केईसी बोला गया है रोड तोड़ने के लिए, फिर तोड़ कैसे दिया आप?
नहीं नहीं नहीं,
मना करना चाहिए ना, जो बाहर गया है,
मना कर दिया अभी, इसलिए अभी उसको कर देगा रेडी।
पूरा टूट गया है और जितना ड्रेन है बना के देगा।
नहीं, केईसी करेगा ना, केईसी करेगा।
कब करेगा सर? अभी तो लोग परेशान हो रहे हैं जाने आने के लिए।
बाबू इसको अभी बंद कर दो, रोड अभी बंद कर दो, ठीक है।
नहीं, केईसी करके देगा रोड, ड्रेन वगैरह सब बना के देगा,
रोड तो थोड़ा है तो बना के देगा, ठीक है ना।
और जो ड्रेन टूटा है,
बाकी तो ड्रेन का अभी तो देखा नहीं ना कौन क्या किया है, जो है वो देख रहे हैं ना।
जो टूटा है बना के देगा।
हाँ, ये तो दे देगा, ठीक है।
ଇଏ ଅଫିସର ଥିଲେ, କହୁଥିଲେ ଯେଉଁ କେଇସି ଯଦି କିଛି ରୋଡ଼ ଭାଙ୍ଗୁଛି ବା ଡ୍ରେନ୍ ଭାଙ୍ଗୁଛି, ନିଶ୍ଚିତ ଭାବରେ ବନେଇକି ଦେବେ। ଆରେ ବାବୁ, ତମେ ଏଠି ଅଛ ଓଡ଼ିଆ ପିଲା, ଆମ ରାସ୍ତା ଭାଙ୍ଗୁଛି, ଏଠି କାମ କରୁଛି କମ୍ପାନୀ, ରାସ୍ତା ଭାଙ୍ଗୁଛି, ଡ୍ରେନ୍ ଭାଙ୍ଗୁଛନ୍ତି, ମନା କରୁନ ତମେ?
ସାର୍, ଆମେ ଆଉ କ'ଣ କହିବୁ ସାର୍? ତାଙ୍କେ ତ ହଁ, ଆମର ଆଉ କ'ଣ ରହିଲା ସେଥିରେ?
ଯାହା ଅଫିସର କହିଲେ, ଆଉ ତମେ ତ ଚାକିରି କରୁଛ, ସେ କହୁଛନ୍ତି ବନେଇକି ଦେବ,
ଆମର ଡ୍ୟୁଟି ଆମେ କରୁଛୁ ସାର୍। ତାଙ୍କେ ସେ ଡ୍ରାଇଭରର ନା କିଛି ଭୁଲ ନା ଆମର କ'ଣ ଭୁଲ?
ଯାହା ଅର୍ଡ଼ର ମିଳିଲା, ଆଉ ଯାହା ଅର୍ଡ଼ର ମିଳିବ ଭାଙ୍ଗିଦିଅ, ଘର ଭାଙ୍ଗିଦିଅ।
ତାଙ୍କର ଯାହା ଅର୍ଡ଼ର ମିଳିଲା ମାନେ ଆମେ ଜାଣି ଶୁଣିକି ତ ସେଇଟା ଭଙ୍ଗା ନାହିଁ ସାର୍। ସେମାନେ ସେଠି ଗାଡ଼ି ଚଢ଼େଇବା
ରାସ୍ତା ଫାଟିଗଲା, ଏଇ ରାସ୍ତା ଫାଟି ଯାଇଛି, ତମେ ତ ମନା କଲ, ତମେ ତ ଠିଆ ହେଇଥିଲ ଏଠି, ମନା କଲ।
ସାର୍, ସେପଟେ ଗଲା ପରେ ଯାଇକି ରାସ୍ତା ଏଇଟା ଜଣା ପଡ଼ିଲା।
ରାସ୍ତା ଏତେ ଟଙ୍କା ଖର୍ଚ୍ଚ ହେଇଛି, ଏ ପଇସା ତମର ଆମର ସମସ୍ତଙ୍କର, ରାସ୍ତା କାମ ହେଇଛି, ଭାଙ୍ଗିଗଲେ ଫେର ବନେଇବ କିଏ?
ସେଇଟା ତ ସତ କଥା ସାର୍।
ଆମରି ପଇସାରେ ଆଜ୍ଞା, ଆମ ଟ୍ୟାକ୍ସ ପଇସାରେ ଯାଉଛି, ତମର ମୋର ଦରମାରୁ।
ଆଜ୍ଞା ଆଜ୍ଞା।
ଯଦି ଏମାନେ ଭାଙ୍ଗିଦେବେ, ଏ ବଡ଼ ବଡ଼ିଆ ବିଧାୟକ ରହିବେ ବୋଲିକି ଘର ବନା ହେଉଛି, ଆମ ରାସ୍ତା ଯଦି ଭାଙ୍ଗିଦେବେ, ଡ୍ରେନ୍ ଭାଙ୍ଗିଦେବେ, ଆମେ ଚଳିବା କେମିତି?
ହଁ,
ଲୋକ ତ ହଇରାଣ ହେଉଛି।
ସେଇଟା ତ ସବୁ।
ମନା କରିବେ ନେକ୍ସଟ ଟାଇମ୍, ମନା କରିବେ?
ହଁ ହଁ।
ହଁ, ନିଶ୍ଚିତ ଭାବରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁଟା କହୁଥିଲେ, ସିଏ ତ ଆଜ୍ଞା ତାଙ୍କ ଡ୍ୟୁଟି ସିଏ କରୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ସିଏ ବାବା କ'ଣ କରିବେ? ଯେତେବେଳେ ବଡ଼ ବଡ଼ିଆ ଅଫିସର ମାନେ ଅର୍ଡ଼ର ଦେଉଛନ୍ତି, ତ ସିକ୍ୟୁରିଟି ଗାର୍ଡ଼ କ'ଣ କରିବ ବିଚରା? ସିଏ ତ କହିବ ଯେ ସେ ଯେତିକି ତାର ପାୱାର ସେତିକି ସେ କହିବ ଯେ ଅଟକେଇ ଦିଅନ୍ତୁ, ଗେଟ୍ ବନ୍ଦ କରନ୍ତୁ। ସେ କିନ୍ତୁ ଯେଉଁ ଅଫିସର ଯେତେବେଳେ ଲେବୁଲ୍ ନେଇଛ ଚାକିରି କରିଛନ୍ତି, ତ ସେଇ ହିସାବରେ କାମ ହେଉଛି। ଦେଖୁଛନ୍ତି ରାସ୍ତା ଖୁଲମ ଖୁଲା ଭଙ୍ଗା ଯାଉଛି ଏବଂ ସେ କେଇସି ଅଫିସର କହୁଛନ୍ତି କେଇସି ଭାଙ୍ଗିଛି ମାନେ କେଇସି ବନେଇବ। ଆଜ୍ଞା ପ୍ରଥମେ ଭଙ୍ଗା ଯାଉଛି, ବନା ହେବ କେତେ ଜାଣି? ଲୋକ ଯେଉଁ ରହୁଛନ୍ତି ଏଇ ସାଇଡ଼୍ରେ, ଡ୍ରେନ୍ ଭଙ୍ଗା ସରିଲାଣି, ନାଳ ନର୍ଦ୍ଦମା ପାଣି, ୟାଙ୍କର ଯେଉଁ ଲାଟ୍ରିନ୍ ପାଣି ସବୁ କିଛି ଛଡ଼ାଯାଉଛି, ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ ବଡ଼ ବଡ଼ ଟ୍ରକ୍ ଆସୁଛି, ଯେଉଁ ଟ୍ରକ୍କୁ ପରମିସନ୍ ନାହିଁ ସେ ରାତିରେ ପଶୁଛନ୍ତି, ଅଭିଯୋଗ ହେଉଛି। କିନ୍ତୁ କେଇସି ଆଗରେ ଯେତେବେଳେ ବିଧାୟକଙ୍କ ଘର ହେଉଛି ଆଜ୍ଞା, କେହି ମୁହଁ ଖୋଲିବାକୁ ଡରୁଛନ୍ତି। ଆମକୁ ଯେତେବେଳେ ଖବର ମିଳିଥିଲା, ଖବର ପ୍ରସାରଣ ଗ୍ରାଉଣ୍ଡ ଜିରୋକୁ ଆସିଲୁ, ଏ ଦେଖୁଛନ୍ତି ରୋଡ଼ର ଅବସ୍ଥା ଆଜ୍ଞା, ଖୁଲମ ଖୁଲା ରୋଡ଼ ଭଙ୍ଗା ଯାଉଛି, ତାର ଭିତରେ ଚିକିଣିଆ କାମ ହେଉଛି। ଯେଉଁ ଅଛନ୍ତି, ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କ ଲାଟ୍ରିନ୍ ପାଣି ଆଜ୍ଞା ରୋଡ଼ ଉପରେ ଭାସୁଛି ଏବଂ ଲୋକେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଇଏ ହେଲା କେଇସିର ଆଜ୍ଞା, କେଇସି ଯେଉଁ କମ୍ପାନୀ ଅଛି, ବଡ଼ ବଡ଼ ଇଞ୍ଜିନିୟର କମ୍ପାନୀ ଯେଉଁ ଲେଖା ହେଇଛି କେଇସି, ଇଏ ଆଜ୍ଞା କାମ କରୁଛି ବିଧାୟକ ପାଇଁ, କିନ୍ତୁ ଲୋକେ ହେଉଛନ୍ତି ହଇରାଣ। ୟା ପରେ ସରକାର ଧ୍ୟାନ ଦେବ କି? କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।